ଆଜି ପୁଣି ଯାଞ୍ଚ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚଟାଣ। 3 ଦିନରେ କାମ ସାରିବା ନେଇ ଏଏସ୍ଆଇ ବିଶେଷଜ୍ଞ ଟିମ୍ ଆଶାବାଦୀ। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗ ରହସ୍ୟ ଉନ୍ମୋଚନ ପାଇଁ ପ୍ରଥମ ଦିନରେ ସରିଛି ପେନିଟ୍ରେଟିଂ ରାଡାର ସର୍ଭେ। ଜାତିସଂଘ ସୁରକ୍ଷା ପରିଷଦ ସମ୍ପ୍ରସାରଣ ପାଇଁ ରାଜି ହେଲେ କ୍ୱାଡ ରାଷ୍ଟ୍ର। ସ୍ଥାୟୀ ସଦସ୍ୟତା ପାଇଁ ଭାରତର ଦାବିକୁ ସମର୍ଥନ। ବୈଶ୍ୱିକ ସମସ୍ୟା ନେଇ ଖୋଲା ଆଲୋଚନା। ଏପଟେ ଦ୍ୱିପାକ୍ଷିକ ଆଲୋଚନା କଲେ ବାଇଡେନ୍ ମୋଦି। ଆଜି ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଅନ୍ଧାରରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ରାତି 1ଟାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଜେନେରେଟର ଘଣ୍ଟାଏ ଚାଲିବା ପରେ ସରିଗଲା ତେଲ। ରୋଗୀ ହନ୍ତସନ୍ତ। କରେଣ୍ଟ କଟିବାର କାରଣ ଅସ୍ପଷ୍ଟ। ମହଙ୍ଗା ପଡ଼ିଲା ଆୟଠୁ 177% ଅଧିକ ସମ୍ପତ୍ତି ଠୁଳ। ବାଲେଶ୍ୱର ଗ୍ରାମ୍ୟ ନିର୍ମାଣ ମଣ୍ଡଳ ମୁଖ୍ୟଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କୁ ଗିରଫ କଲା ଭିଜିଲାନ୍ସ। 3 କୋଟିରୁ ଅଧିକ ଜମା, ବହୁ ଫ୍ଲାଟ୍ ପ୍ଲଟ୍ ସହିତ ଅଧ କେଜି ସୁନା ଜବତ। ପୁଣି ଆସୁଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ କାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ 24 ଯାଏ ରାଜ୍ୟର ବହୁ ସ୍ଥାନରେ ବର୍ଷାର ସମ୍ଭାବନା। ଆଜି 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖସୁଛି ସୁବର୍ଣ୍ଣରେଖାରେ ପାଣି। ବାଲେଶ୍ୱରରେ ଥମିଛି ବନ୍ୟା ତାଉ। ସେପଟେ ଭୋଗରାଇ ଆଉ ବାଲିଆପାଳ ବ୍ଲକରେ ବଢ଼ି ଚାଲିଛି ବନ୍ୟା ପରର ଦୁର୍ଦ୍ଦଶା। କିଏ ନଦୀବନ୍ଧରେ ତ କିଏ ଖୋଲା ଆକାଶ ତଳେ ନେଇଛି ଆଶ୍ରୟ। ସରକାରୀ ରିଲିଫକୁ ଚାହିଁ ବସିଛନ୍ତି ବିପନ୍ନ। ଏବଂ ଚେନ୍ନାଇ ଟେଷ୍ଟର ଚତୁର୍ଥ ଦିନ ବିଜୟଠାରୁ ମାତ୍ର 6 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ବାଂଲାଦେଶକୁ ଆବଶ୍ୟକ ଆହୁରି 357 ରନ୍। ଭ୍ରମଣକାରୀ ଟିମ୍ ଆଗରେ ଭାରତ ଦେଇଛି 515 ରନ୍ର ଟାର୍ଗେଟ୍। 287 ରନ୍ରେ ଇନିଂସ ଘୋଷଣା କରିଥିଲେ କ୍ୟାପ୍ଟେନ୍ ରୋହିତ।